ବାह ବାह ବାह। ଆରେ ଏମିତି ନାହିଁ।
ଭଲ ଲାଗୁଛି ଯେ, କିନ୍ତୁ ଗୁଳୁଗୁଳିଟା ବହୁତ।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ପହଞ୍ଚି ଯାଇଛୁ। ଏଟା ଜାଗାର ନାଁ ହେଉଛି ଗଜପତି। ଜାଗାର ନାଁ ହେଉଛି ଗଜପତି। ଗଜପତି ଏରିଆରେ ଏତେ ସୁନ୍ଦର ଲାଗୁଛି ଭ୍ୟୁ ଆଉ ତା ଦୃଶ୍ୟ, ମୁଁ ଭାବିଲି କି ଗୋଟେ ବ୍ଲଗ୍ ବନେଇଦେବା। ଆଉ ତ ମୁଁ ଭାବୁଥିଲି ବନେଇବିନି ଆଜି, ତ ଆଜି ଗୋଟେ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଖରା।
କେମିତି ଲାଗୁଛି ଏଠିକା ୱେଦର?
ୱେଦରଟା ଭଲ ଲାଗୁଛି ଯେ, କିନ୍ତୁ ଗୁଳୁଗୁଳିଟା ବହୁତ ଅଛି, ଗରମ ଲାଗୁଛି।
ସମ୍ବର ବରା ଖାଇକି ତମକୁ ପୁରା ନିଦ ଲାଗୁଥିବ।
ନା ନା, କାଲି ରାତିର ବିରିୟାନୀଟା ପେଟ ଖରାପ କରିଦେଇଛି।
ଆଚ୍ଛା, ହଉ ହଉ, ଚାଲ ଏବେ ହଳଦୀ ସୁଟ୍ ଚାଲିବ।
ହଳଦୀ ସୁଟ୍ କରିବା, ପଛପଟେ ହଳଦୀ ହଳଦୀ ବାହାରିବାର।
ଏ ଭାଇ, ରେକର୍ଡ ହଉଛି ରେ। ଆଉ ଡ୍ରୋନ୍ ଚାଲିବନି କି?
ଖାଲି ଗିର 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 ଗିର।
ଷ୍ଟାର୍ଟ, ମୁଁ 1 2 3।
ସେତେବେଳଠୁ ମୁଁ ଇଂଲିଶ କହୁଥିଲି, ମାଲିକ ସଂସ୍କୃତ ବୁଝିଲେ, ଏବେ ବଙ୍ଗାଳୀରେ କହିଲେ ବନ୍ଦ କରିଦେ।
ରେଡି ରୁହ ସମସ୍ତେ, ଷ୍ଟାର୍ଟ ପରେ ହିଁ କହିବି ମୁଁ। 1, 2, 3, 4। ଓହୋ, କଣ ବାହାରିଲେ! ବଢିଆ ବଢିଆ।
ବଢିଆ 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 ବଢିଆ।
ଆଉ ଥରେ।
ଆଉ ଥରେ ସେମ୍ କରିବା।
ଆଉ ଥରେ, ଆଉ ଗୋଟେ ଡ୍ରୋନ୍ ସଟ୍ ଯିବ ତ ସେଇ ଅନୁସାରେ।
ତାପରେ ଫଟୋ ଯିବ।
ଏଇଟା ବଢିଆ ହେଇଥିଲା। ବାह ବାହ ବାହ ଭାଇ।
Start. 1, 2, 3, 4.
ନାଇଁ, ରଖିବା ଆଉ କ'ଣ, ଯିବା ତ ସୁଟ୍ କରିବା। ଏବେ ସିଙ୍ଗଲ ସୁଟ୍ ବି ହବ।
ଆରେ ଏମିତି ନାହିଁ ଭାଇ।
ଆଉ ଟିକେ ଚିଲ୍ଲାଅ।
ହଲ ଝୁଲ ଦେଖ ଚାଲ।
ତମେ ତଳକୁ ଆଉ ଟିକେ ଟିକେ ଡିଷ୍ଟାନ୍ସ ଦଉନ ସମସ୍ତେ, ସମସ୍ତେ ଟିକେ ଡିଷ୍ଟାନ୍ସ ଦଉନ, ଟିକେ ଖାଲି ଦିଅ। ଉପରକୁ ଫୋପାଡ଼।
ଦେଖିଆ ହଲ।
ରହ ରହ ରହ।
ଦେଖିଆ ବସି ତ ଏ ଖୋଲା ଖାଇ ମୋ ଉପରେ କ'ଣ ପକଉଛୁ?
ମୁଁ ଏତେ ବୁଲି ଯାଉଛି।
ଓକେ।
ରେଡି।
ଦେଖ, ତାଙ୍କ ମୁଣ୍ଡ ବାହାରକୁ ମୁଣ୍ଡ କାଢନି।
ସିଧା ରଖନ୍ତୁ, ସିଧା।
ଓକେ, ରେଡି।
କାନି ଆଉ କାହିଁ ଧରୁଛ?
ରୁହ ଟିକେ।
ଜଣେ ଧରିଲେ ସବୁ ଧରିବ।
ନାଇଁ, ବୁଲିଲା ବେଳେ ଧରିକି ବୁଲି ପାରିବେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେଟ୍ କରିଦିଅ। ଗୋଟେ ଗଲା ମଝି ସତ କି?
ଆଜି ତ ଲାଷ୍ଟ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 4:46 ଟାଇମ୍। ଆଉ ଏତେ ମାନେ ସକାଳୁ ସକାଳୁ ତାଙ୍କ ରିଚୁଆଲ୍ ଷ୍ଟାର୍ଟ ହେବ ବୋଲି ଆମକୁ ଡାକିଛନ୍ତି। ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବା। ସବୁ କେହି ଉଠି ନାହାନ୍ତି। ଆମେ ସବୁ କ୍ୟାମେରା ଫ୍ୟାମେରା ରେଡ଼ି କରିକି ବାହାରିବୁ, ଗୋଟେ ରିଚୁଆଲ୍ ହେବ। ମୁଁ ତ ପୁରା ଫୁଲ୍ ନିଦରେ ଅଛି। ଆଉ ଟାଇମ୍ ଦେଖନ୍ତୁ, ଏତେ ସକାଳୁ ସକାଳୁ ରିଚୁଆଲ୍ ଭାରି ମାନେ ଗୋଟେ ଅଜୀବ ସା ଲାଗୁଛି। ସବୁ ଆମେ ସମସ୍ତେ ଶୋଇଛନ୍ତି, ରିଚୁଆଲ୍ ଷ୍ଟାର୍ଟ ହେଇନି ଆଉ ଆମକୁ ଆଗୁଆ ଟିକେ ଡାକି ଦେଇଛନ୍ତି। ଦେଖିବା ଚାଲନ୍ତୁ, ଆମେ ତାଙ୍କମାନଙ୍କୁ ଉଠେଇବୁ ଏବେ ଯାଇକି। ସବୁ ନିଦରେ ଶୋଇଛନ୍ତି ସବୁ। ଚାଲ ଏବେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି ଆଉ। ଏତେ ସକାଳୁ ନିଦ ଲାଗୁଛି ସମସ୍ତଙ୍କୁ। ଗୌତମ ଭାଇ ଏପଟେ ଶୋଇଛନ୍ତି। ଆଉ ଦେଖନ୍ତୁ ପାଗଟା କେତେ ସୁନ୍ଦର ଲାଗୁଛି।
ତ ଦିନରେ ଫଙ୍କସନ୍ ଅଛି ନା, ଏଠି ତାଙ୍କର ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କେତେ ସକାଳୁ ସକାଳୁ ସମସ୍ତେ ସବୁ ଲାଗି ପଡ଼ିଛନ୍ତି କାମରେ। ଆଉ ଆମର ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ରୁମ୍ ଆମର ଆସିକି ପହଞ୍ଚିଗଲେଣି, ହଳଦୀ ରିଚୁଆଲ୍ ଷ୍ଟାର୍ଟ କରିବା।
ଆଉ ଟିକେ ଟିକେ କ୍ଲୋଜ୍ ହେଇଯାନ୍ତୁ ମ୍ୟାଡ଼ାମ୍, ଆପଣ ଦେଖାଉନାହାନ୍ତି। ଆଉ ଟିକେ ଏପଟ ଟିକେ କ୍ଲୋଜ୍ ହୁଅନ୍ତୁ, ପାଖକୁ ଟିକେ ସେପଟ।
ତ ଏଇ ଲୋକେସନଟାରେ ଏବେ ଆମେ ରହୁଛୁ, 2 ଦିନ ହେଲାଣି। ଭାଇ, ଆସ ଶୋଇବା। ସେ ଯାଆନ୍ତୁ, ଆମେ ଶୋଇପଡ଼ିବା ଟିକେ ଟିକେ। ଚାବି କିଏ ଗୋଟେ ଧରିଥିଲା ନା?
ଗୋଟେ ଆଉ ଗୋଟେ।
ଆମ ରୁମ୍ ଚାବି ଅଛି ତ? ବାସ୍।
ଯାଉନୁ ବୁଲିବାକୁ।
ଭାଇ, ସକାଳୁ ସକାଳୁ କି ପାଗ ଏ। ସୁଟ୍ ଆମର ଅଳ୍ପ ସମୟ ଥିଲା, ସୁଟ୍ ସରିଗଲା। ତାପରେ ଏବେ ଟିକେ, ଏବେ 6ଟା 6:30 ପାଖାପାଖି ହେବ। ଟିକେ ଯାଉଛୁ ଶୋଇବୁ, ରେଷ୍ଟ କରିବୁ। ଆଉ ୱାଓ। ପାହାଡ଼ ଭିତରେ ପାହାଡ଼, ଏଇଟା ଉପରେ ପାହାଡ଼, ଆଉ ଏଇଠି ଘର ହେଇଛି। ଏଇପଟ ଆମ ରୋଡ଼। ତ ସାଙ୍ଗମାନେ, ତାଙ୍କର ରିଚୁଆଲ୍ ସରିଲା ପରେ ଫାଷ୍ଟ ତାଙ୍କର ଥାଏ ରିସେପସନ୍। ରିସେପସନ୍ ସରିଲା ପରେ ୱେଡ଼ିଂ। ତ ସାଙ୍ଗମାନେ, ରିସେପସନ୍ ସରିଲା ପରେ ଆମେ ଏଇ ଲୋକେସନକୁ ଆସିଛୁ ସୁଟ୍ କରିବା ପାଇଁ, କପଲ୍ ସୁଟ୍। ଦେଖିବା କ'ଣ ହେଉଛି କପଲ୍ ସୁଟ୍। ତ କପଲ୍ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଆଉ ଆମେ ସବୁ ରେଡ଼ି ହେଇକି ଆସି ସାରିଲୁଣି। ହଁ, ନିଅ।
ହଁ, ରେଡ଼ି। ସର୍ଟ ନେ।
ତମେ ଆଗ ଅଜୟ ଭାଇ ନବ। ସାଙ୍ଗମାନେ, ଏବେ ଆମର ସୁଟ୍ ଚାଲିଛି ଆଉ ଏଠି ଗୋଟେ ମନାଷ୍ଟ୍ରି ଜାଗାକୁ ଆସିଛୁ, ବଢ଼ିଆ ଜାଗାଟେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ କପଲ୍ ସୁଟ୍ ଚାଲିଛି। ଆଉ ବେଶୀ କିଛି କହିହେଉନି, ସକାଳୁ ବହୁତ ଖଟଣି ହେଲାଣି। ବୁଝି ଗଛଟା।
ଘରଟା ମସ୍ତ ଲାଗୁଛି।
ତ ସାଙ୍ଗମାନେ, ଦିନରେ ସୁଟ୍ ତ ସରିଲା। ତାପରେ ଏବେ ଆମର ବାରାତି ଷ୍ଟାର୍ଟ ହେଇଗଲା ଆଉ ତାପରେ ୱେଡ଼ିଂ। ଆଉ ଚାଲନ୍ତୁ ଦେଖିବା। ବାରାତି ନେଇକି ପହଞ୍ଚିଲା ପରେ ବ୍ରାଇଡ଼୍କୁ ଟିକେ ଦେହ ଖରାପ ହେଇଗଲା, ଆଉ ଭଲରେ ସୁଟ୍ ହେଇପାରିଲାନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ୱେଡ଼ିଙ୍ଗର ସୁଟ୍ ଦେଖାଇ ପାରିଲିନି। ତ ଏବେ ଆମେ ଫେରୁଛୁ ଭୁବନେଶ୍ୱର।
ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କହିବେ। ହଁ, ଭିଡ଼ିଓ ଆଉ ଟିକେ କମି ରହିଗଲା, ଆଉ ଟିକେ ବେଟର୍ ହେଇଥାନ୍ତା, କାହିଁକିନା ବ୍ରାଇଡ଼୍ଙ୍କ ଦେହ ଖରାପ ଯୋଗୁଁ ଆମେ ଆଉ ସୁଟ୍ ବି ବେଶୀ କରିପାରିଲୁନି, ବେଶୀ ଦେଖେଇ ବି ହେଲାନି ଭିଡ଼ିଓ ଫିଡ଼ିଓ। ତ ସେଇଥିପାଇଁ ଯେତିକି ହେଇଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମତାମତ ଦେବେ। ଆଉ ଆମେ ତ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ, ଆଉ ନେକ୍ସଟ ଦେଖିବା କ'ଣ କେମିତି ହେଉଛି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।